ଜୟ ମା ସମଲେଇ, ସମକୁ ମୋର ଜୁହାର। ଆଜି ଆମେ ଏନ୍ତା ଦେଖାମୁ କେନ୍ତା ଜାଗା ଆଜି ଆପଣମାନେ ଇହାଦେ ଗଲା ବେଲେ ଦେଖିବେ। ଆଜି ଚାଲୁନ୍ ଆମେ ଦେଖୁଛୁଁ କେନ୍ତା କେନ୍ତା ଜାଗା ଯିମା ଆଜି ବୁଲି, ଯେନ୍ଟାକି ଆମେ ଜାଣିଥିମା ସମସ୍ତେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ପପଙ୍ଗା ପଞ୍ଚାୟତର ଯେନ୍ଟା ପପଙ୍ଗା ପର୍ବତ, ସେଟା ଆପଣମାନେ ଆଜି ଦେଖିବେ। ଚାଲୁନ୍ କେନ୍ତା ଆମେ ଦେଖାମା। ତ ରାସ୍ତାରେ ଏନ୍ତା ସବୁ ଦେଇକରି ଯିବାର୍କେ ପଡ଼ବା ଆଉ ଆପଣମାନେ ଦେଖିବେ ନିହାତି ଭାବରେ, ଯେନ୍ଟାକି ଏଇଟା ଗୋଟେ ଆମର ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ମାନେ ଜାନିଥିବେ ଗୋଟେ ଜଣାଶୁଣା ଜାଗା ଆଉ ବହୁତ ପୁରା ଇନର୍ କିମ୍ବଦନ୍ତୀ ଅଛି। ଆର୍ ଯେନ୍ଟା ଆପଣମାନେ ଜାଣିଥିବେ କେନ୍ତା ଅଛି ଆର୍ ସବୁ ବନେ ବନେ ଅଛି ଆଉ ବାଟେ ଗଲା ବେଲେ ସବୁ ଏନ୍ତା କିଛି ଦେଇକରି ଯିବାର୍କେ ପଡ଼ବା, ଆପଣମାନେ ନିହାତି ଭାବରେ ଦେଖିବେ। ତ ଚାଲୁନ୍ ଆମେ ଆପଣମାନଙ୍କୁ ଏନ୍ତା ରାସ୍ତା ଦେଇକରି ଯିବାର୍କେ ପଡ଼ବା। ତ ଆମେ ଏନ୍ତା ଗାଁ ଗହଲି ରାସ୍ତା ଦେଇକରି ଯିବାର୍କେ ପଡ଼ବା। ଆର୍ ଆପଣମାନେ ଏନ୍ତା ଗାଁ ଗହଲି ରାସ୍ତା ଦେଇକରି ଯଦି ଯିବେ ବୋଲେ ବହୁତ ମଜା ନେଇପାରବେ, ବହୁତ ଏଣ୍ଟରଟେନମେଣ୍ଟ ଲାଗ୍ବା, ମାନେ ବହୁତ କିଛି ବଢ଼ିଆ ଲାଗ୍ବା। ଏଇଟା ସବୁ ଜାନିଥିବେ ଆଉ ଶୁନିଥିବେ, ବହୁତ ବଢ଼ିଆ ଲାଗ୍ବା। ଦେଖିପାରୁଛନ୍ ଗୋଟେ ହରା ଭରା ସାଇଡ଼୍ରେ ଏନ୍ତା ପୁରା ଲଟା ଜଗଡ଼ା ସବୁ ହେଇଛେ, ତାମାନେ ଏଇ ଗଛ ପତ୍ରା ଲାଗିଛେ, ଗୋଟେ ନଜାରା ବହୁତ ବଢ଼ିଆ ଅଛି। ଆପଣମାନେ ଦେଖିବେ, ସେଟା ବହୁତ ବଢ଼ିଆ ଲାଗ୍ବା। ଆଉ ଚାଲୁନ୍ ଆମେ ଦେଖୁଛୁଁ କେନ୍ତା କାଣା ଅଛି ସବୁ କିଛି। ତ ତାପରେ ଇନର୍ ଗୋଟେ ଇତିହାସ ଅଛି, ଜାଣିଥିବେ ବହୁତ କିଛି। ତାମାନେ ଇନର୍ ବହୁତ ମାନେ ଅଛି, 40 ବର୍ଷର ମାନେ ମନ୍ଦିର ଅଛି ଆମର ଯେନ୍ଟାକି। ଆଉ ଆଗରର ତ ଆଗରୁ କାଣା ଥିଲା ଆମେ କହିନି ପାରୁ। ତ ବର୍ତ୍ତମାନ ଆମେ ଦେଖୁଛୁ ଯେନ୍ଟାକି ଆପଣମାନେ ଯେମିତି ଇହାଦେ ଯେନ୍ଟା ଅଛି ସେଟା ଆମେ ଦେଖମୁ, ଯେନ୍ ସେନ ସବୁ କିଛି ଆପଣମାନଙ୍କୁ ଦେଖାମୁ। ତ ବାଟେ ଏନ୍ତା ସବୁ ଲୋକାଲ୍ ରାସ୍ତା ଦେଇକରି ଯିବାର୍କେ ପଡ଼ବା। ତ ଏନ୍ତା ଲୋକାଲ୍ ରାସ୍ତା ଆମେ ଆସ୍ଲୁ ଆଉ ମେନ୍ ରାସ୍ତା ବି ଅଛି। ତ ଆମେ ଲୋକାଲ୍ ରାସ୍ତାରେ ଗଲୁ, କାଁ ହେଲା କି ଆମକୁ ଆମେ ବାଇକ୍ ପାଇଲୁ, ବାଇକ୍ରେ ସୁବିଧା ହେଲା ଆମର୍ ଲାଗି। ଆମେ ଯେତେ ଜଲ୍ଦି ପହଞ୍ଚିମୁ ସେତେ ଜଲ୍ଦି ହେବା ବୋଲିକରି ଆମେ ଏନ୍ତା ରାସ୍ତାରେ ଯିବାର୍କେ ଆମକୁ ପଡ଼ଲା। ଏନ୍ତା କଞ୍ଚା କଞ୍ଚା ରାସ୍ତା ହେଇଥିଲା, କଞ୍ଚା ରାସ୍ତାରେ ଆମକୁ ଯିବାର୍କେ ପଡ଼ଲା।
ତ ଜାନିଥିବେ, ଶୁନିଥିବେ, ଏଇଟା ହଉଛି ଆମର୍ ପରମ୍ପରା, ଆମର୍ କଲଚର୍, ଆମର୍ ସଂସ୍କୃତି, ଆମର୍ ସବୁ କିଛି। ଏଇଟା ଜାନିପାରୁଥିବେ ସବୁ। ଏନ୍ତା ମାନେ ଆମେ ଦେଖାମୁ ଆପଣମାନକେ ଆର୍ ଆପଣମାନେ ଦେଖିବେ ନିହାତି ଭାବରେ କେନ୍ତା କରି ଅଛି ଆମର୍ ଜାଗା ମାନେ। ଏଇଟା ମାନେ ସବୁ ଏନ୍ତା ଗୋଟେ ପର୍ଯ୍ୟଟନ ସ୍ଥଳୀ ଭଳିଆ ହେଇଛି ପୁରା ଗୋଟେ, ତାର୍ ସେନ ମାନ୍ୟତା ପାଇଛେ ବି। ଆଉ ସେନ ମାନେ ଜାଣିଥିବେ ତ ଉଦ୍ଘାଟନ ବି ହେଇଥିଲା ସେଟା ମାନେ। ଆଉ ସେନ ମାନେ ଏନର୍ ଗୋଟେ ଅଲଗା ପୁରା ନଜାରା ଅଛି, ବହୁତ ବଢ଼ିଆ ଅଛି। ଆଉ ସାଇଡ଼୍ରେ ଏନ୍ତା ମନ୍ଦିର ମାନେ ଯିବାର୍କେ ଦେଇକରି ପଡ଼୍ସି, ମନ୍ଦିର ବି ପଡ଼୍ସି। ଆଉ ଘର ଦୁଆର ମାନେ ଏନ୍ତା ସାଇଡ଼୍ରେ ଛୋଟ ଛୋଟ ଗାଁ ପଡ଼୍ସି। ଆର୍ ସେ ଗାଁର ଭିଉ ଦେଖି ଦେଖି ଆପଣମାନେ ଯିବେ, ଗୋଟେ ବହୁତ ବଢ଼ିଆ ଲାଗ୍ବା। ଗୋଟେ ଇନର୍ ଗୋଟେ ମାନେ ଏନ୍ତା ଖୁସି ଆଉ ନଜାରା ଦେଖୁନ୍। ଆମେ ଫାଇନାଲି ଆମେ ପଲେଇ ଆଇଲୁନ। ଆଉ ଏଟା ଦେଖିପାରୁଛନ୍ ଗଛ ପୁରା ଗୁର୍ଦୁଟେ ଅଛେ, ଗୁର୍ଦୁଟେ ଗଛ ମାନେ ଲାଗିଛି। ଆଉ ଇନ ହେଉଛେ ଜାନିଥିବେ ସମସ୍ତେ ଇନକୁ ଆଏସନ୍ ଆର୍ ଇନ ପାର୍ଟି ଭୋଜି ମାନେ ତାପରେ ପିକନିକ୍ ଏନ୍ତା ଭୋଜି ଫିକ୍ସ କରସନ୍ ସବୁ। ଇନ ଭୋଜି ଭାତି ତଲେ ହେସି। ଆର୍ ମାନେ ଜାନିଥିବେ ଏଇଟା ତାର ଗେଟ୍ ଦେଖିପାରୁଛନ୍। ତାପରେ ଏଇଟା ଦେଖୁଛନ୍ ସବୁ, ଏଇଟା ଛୋଟିଆ ପୁଲିଟେ ଅଛେ, ମାନେ ଛୋଟ ବ୍ରିଜ ଟାଇପର ଛୋଟିଆ ପୁଲିଟେ ଅଛେ। ଆର୍ ଏଇଟା ଦେଖିପାରୁଛନ୍ ରୋଡ। ଫାଇନାଲି ଆମେ ତ ଯେନ୍ଟାକି ଇହା ଦେଖା ପହଞ୍ଚିଲୁ। ଆଉ ଏଇଟା ଦେଖିପାରୁଛନ୍ ଆମେ ହେନ ବାଇକ୍ ଅଟକାମୁ ରାସ୍ତାରେ। ଏଇଟା ପାହାଡ଼କେ ଚଢ଼ବାର୍ ରାସ୍ତା। ଆରୁ ଏଇଟା ପାହାଡ଼ ଗୋଟେ ଏନର୍ ଗୋଟେ ବହୁତ ମାନେ ଖୁସ୍ ଲାଗଲା, ବହୁତ ବଢ଼ିଆ ଅଛେ। ଦେଖିପାରୁଛନ୍ ଏଇଟା
ସାଙ୍ଗିନୀ ଛୁରିଆଟା କାଣା ଲେଖା ହେଇଛେ, ଉଦ୍ଘାଟନ କରିଛନ୍ ବୋଧେ। ଆଉ ଏଟା ଦେଖିପାରୁଛନ୍ ଆମର ଯିଏକି ସବୁ କିଛି ଜାଣିବ ପପଙ୍ଗା ପର୍ବତର ଏଇଟା ଗୋଟେ ଦେଖିପାରୁଛନ୍ ସ୍ୱାଗତମ। ମାନେ କେନ୍ତା ଅଛି, କାଣା ଅଛି ନଜାରା ଆମେ ଆପଣମାନଙ୍କୁ ଦେଖଉଛୁ, କେନ୍ତା ବହୁତ ବଢ଼ିଆ ଅଛି। ତ ଇନର ପାଉଚ ବି ଅଛି କେତେଟା, 121 କି କେତେଟା ଗୋଟେ ଏନ୍ତା ପାଉଚ ଅଛି, 121ଟା ବୋଧେ। ତ ଦେଖିପାରୁଛନ୍ ପାଉଚ ମାନେ ଏଟା ପାଉଚ ଦେଇକରି ଚଢ଼ବାର୍କେ ପଡ଼ବା। ମତେ ଟିକେ ମାନେ ଏତ୍କିଟା ପାଉଚ ଚଢ଼ଲା ବେଲକେ ମାନେ ଗୋଟେ ଦେହ ହାଲିଆ ଲାଗିଯିବା ଦେଖିକରି, ମାନେ ଚଢ଼ବେ ଆରାମରେ। ତ ପାଉଚ ଚଢ଼ବାଟା ବି ବହୁତ କଷ୍ଟ ଆଏ। ଆଉ ଯେନ୍ମାନେ ଯାଉଛନ୍, ମୋଟା ସୋଟା ଲୋକ୍ ଯଦି ଯାଉଛେ ବେଲେ ମାନେ ଜାନିଥିବେ କେନ୍ତା ମାନେ ଗୁଟେ ଇଟା ଲାଗ୍ସି, ଫେଁ ଫେଁ ହେଇଯିବା, ମାନେ ଜାଣୁଥିବେ ସବୁ ଏନ୍ତା କିଛି ଅଛେ। ଆଉ ବହୁତ ବଢ଼ିଆ ନଜାରା ଦେଖିପାରୁଛ, ଏଟା ମାନେ ବସବାର୍ ଜାଗା ହେଇଛେ, ବଢ଼ିଆ ଜାଗା ହେଇଛେ। ଆଉ ସବୁ କିଛି ଏନ୍ତା ଆମେ ଏଟା ସିଢ଼ି ଚଢ଼ୁଛୁଁ, ସିଢ଼ି ମାନେ ପାଉଚ ଯେନ୍ଟା ଆମର୍। ଆଉ ସବୁ ଆମେ ଏନ୍ତା ଦେଖୁଛୁଁ, ପୁରା ବହୁତ ସିନେରୀ ଅଛେ, ବଢ଼ିଆ ସବୁ କିଛି ଅଛେ, ଫଟୋ ହେଇପାରବେ, ବହୁତ ବଢ଼ିଆ ଲାଗ୍ବା। ଆର୍ ଆପଣମାନେ ଏନ୍ତା କିଛି ଦେଖିବେ ନୂଆ ନୂଆ ଜିନିଷ୍ ମାନେ ଏନ୍ତା ପୁରା ଆଚମ୍ବିତ ହେଇଯିବେ। ଇନ ବଢ଼ିଆ ଅଛେ ସବୁ। ଇନର୍ ମାନେ ଭୋଜି ଭୁଜା କରବାର୍ ଲାଗି ବହୁତ ବଢ଼ିଆ, ଯେନ୍ମାନେ ଭୋଜି ମାନେ କରି ଯାଏସନ୍ ଦେଖବେ। ଏବେ ଆସିଗଲାନ ଆମର୍ ଯେନ୍ଟାକି ଡିସେମ୍ବର ମାସେ ଯେନ୍ତା ମାନେ ନୂଆ ବରଷ ଆଏବା, ନୂଆ ବରଷ ଆଇଲେ ଯେନ୍ଟାକି ଭୋଜି ମାନେ କରି ଯାଏସନ୍ ଲୋକମାନେ, ପିକନିକ୍ କରି ଯାଏସନ୍ ସବୁ। ଏନ ସବୁ ସୁବିଧା ବି ଅଛି, ବହୁତ ବଢ଼ିଆ ଅଛି। ଆଉ ଏଇଟା ମୋର୍ ଭାଇ ଗୁଟେ ଲାଗ୍ବା। ଏଇଟା ଆମେ ସବୁ ଏନ୍ତା ଯାଇଥିନୁ। ଆଉ ଏଟା ଆମେ ଫାଇନାଲି ଏଟା ଦେଖୁଛନ୍, ଏଟା ସବୁ ସିଢ଼ି ଚଢ଼ି ଚଢ଼ି ଯିବାର୍କେ ପଡୁଛେ। ଆଉ ଏଟା ଗୋଟେ ପୁରା ଏନ୍ତା ରାସ୍ତା ଅଛେ, ଦେଖୁଛନ୍, ସିଆଡ଼ୁ ଆଉଛନ୍ ସମସ୍ତେ ଯେନ୍ ମାନେ ଉପରକେ ଚଢ଼ିଥିଲେ। ଆଉ ଏଟା ସବୁ ଏନ୍ତା ରାସ୍ତା ଅଛି। ଆଉ ମାନେ ଦେଖୁଛନ୍, ପୁରା ବହୁତ ମାନେ ଚଢ଼ବାର୍କେ ପଡ଼୍ସି, ପୁରା ଫେଁ ଫେଁ ହେଇଯିବେ, ଯେନ୍ତାକି ଆମର୍ ଗୁଟେ ଅଲଗା ଅଛି ସମ୍ବଲପୁରୀ ୱାର୍ଡ଼, ଫେଁ ଫେଁ ହେଇଯିବେ, ଫେଁ ଫେଁ ଲାଗ୍ଲା ନୁକେଁ ଯେନ୍ତା ଏନ୍ତା ସବୁ କିଛି ଅଛେ। ଆଉ ଏଇଟା ଗୋଟେ ମାନେ ବହୁତ ଇଟା ଲାଗ୍ସି, କାଁ ହେଲେ କି ଦେଖୁନ୍, ଆମେ ଗୋଟେ ଏନ୍ତା କିଛି ଦେଖଉଛୁ ଆପଣମାନଙ୍କୁ ଜାଗା ମାନେ ଏନ୍ତା ଜାଗା ମାନଙ୍କୁ ଆମର୍ ଯଦି ଭିଡ଼ିଓ ଦେଖୁଛନ୍ ବେଲେ ଆମର୍ ଭିଡ଼ିଓକେ କମ୍ ସେ କମ୍ ଆପଣମାନେ ଟିକେ ଜରୁର ମାତ୍ରାରେ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ଟିକେ କରବେ, ବହୁତ ବଢ଼ିଆ ହେ। ଆଉ ଆପଣମାନଙ୍କୁ ଏନ୍ତା କିଛି କିଛି ଜାଗା ଦେଖାମୁ, ବହୁତ ବଢ଼ିଆ ଜାଗା ମାନେ ଅଛି ଆଉ ନିହାତି ଭାବରେ। ଆଉ ଏଇଟା ଦେଖୁଛନ୍ ସବୁ ଏନ୍ତା। ତ ଦେଖୁଛନ୍ ସବୁ କିଛି ଏନ୍ତା ତାମାନେ ଆମେ ଦେଖଉଥିନୁ ଯାହା କିଛି। ଆଉ ସେଟା ଆମର୍ ଭାଇ ବତଉଥିଲା, ସେନ ଏନ୍ତା ଅଛି, ସେନ୍ତା ଅଛି। ଆଉ ଏଇଟା ସବୁ କିଛି ଦେଖୁଛନ୍। ଆଉ କେନ୍ତା ତାମାନେ ଲୋକ୍ ଫଟୋ ବି ହଉଛନ୍ ଇନ ବହୁତ ସାରା। ଆଉ ଏଟା ଦେଖୁଛନ୍, ଉପରକେ ଆମେ ଚଢୁଛୁଁ। ତ ଇନର୍ ଗୁଟେ ପୁରାପୁରି ମାନେ ଗୁଟେ ଅଲଗା ଲାଗଲା ଆଉ ଆମର୍ ମାଇଣ୍ଡଟା ବି ଫ୍ରେଶ୍ ଲାଗ୍ବା। ଆପଣମାନେ ଜାଣିଥିବେ, ମାନେ ଗୁଟେ ଶାନ୍ତି ପରିବେଶ ପୁରା ଏନ୍ତା ଲାଗୁଛେ, ମାନେ ଖୁସ୍ ଲାଗିଗଲା। ଆଉ ଏମାନେ ଦେଖନ୍, ସମସ୍ତେ ଏନ୍ତା ଆଇଛନ୍, ମା ଭଉଣୀ ମାନେ ବି ସମସ୍ତେ ଆଉଛନ୍। ଇନ ପିକନିକ୍ ତଲେ ହଉଥିଲା, ଦୁଇଟା ପାର୍ଟି ପିକନିକ୍ କରୁଥିଲେ। ଆଉ ଏନ୍ତା ଇଆଡ଼େ ସବୁ ରାସ୍ତା ଦେଇକରି ଯିବାର୍କେ ପଡ଼ବା। ତାପରେ ଦେଖିବା ଯେନ୍ ଛୋଟିଆ ଝରଣାଟେ ବି ଅଛେ, ମାନେ ଝରଣା ବୋଲେ ପାଏନ୍ ଯେନ୍ତା ଡଙ୍ଗରରୁ ଆଏସି ଟିକେ ଟିକେ, ଆମେ ଡଙ୍ଗର ବି କହେସୁଁ, ପାହାଡ଼ ବି କହେସୁଁ, ସବୁ କିଛି କହେସୁଁ ଏନ୍ତା। ମାନେ ଦେଖିଛନ୍, ଏଟା ପୁରା ଗୋଟେ ପୁରା ନଜାରା ଗୋଟେ ବହୁତ ବଢ଼ିଆ ଅଛେ। ଆଉ ତାମାନେ କେନ୍ତା ଅଛେ ଦେଖିପାରୁଛନ୍ ସବୁ। ଇନ ଗୋଟେ ଦେଖଉଛୁ ଆମେ କେନ୍ତା ଜାଗା ଅଛି। ପାଏନ୍ ଆଉଥିସି ଉପରୁ ଆଉ ସେ ତଲେ ଗୋଟେ ଗୁମ୍ଫା ଟାଇପର ଭଲିଆ ହେଇଛେ। ଚାଲ ତ ମୋର୍ ଭାଇ ବୋଇଲା, ଚାଲ ଚାଲ, ଏନକୁ ଆସ ଟିକେ ଦେଖ ବୋଲା। ତ ସେନକ ଯାଉଛୁ ଆମେ। ଦେଖ, ଏଇ ଦେଖା ଇଟା ଦେଖ କେନ୍ତା ଅଛି, ଗୁମ୍ଫା ଭଲିଆ ହେଇଛେ ଦେଖ। ଆଉ ଏଟା ଦେଖ କେନ୍ତା ତାମାନେ ମୁଇଁ ଯାଇକରି ତ ବସି ଦେସି ହେନ, ଫଟୋ ଟିକେ ଘିଚ ବଲସି, ଆଉ ଦେଖିପାରୁଛ କେନ୍ତା ଅଛି ଯେ। ତ ମୁଇଁ ହେନ୍ତା ଦେଖି ଦେଖି ଦେସ ବୋଲୁଥିସି। ତ ଏନ୍ତା ପାଏନ୍ ବି ଟିକେ ଝରନ୍ ଆଉଥିସି, ଆଉ ସେନ ମୁଇଁ ହାତ ହୁତି ଦେଇକରି ମାନେ ଏନ୍ତା କିଛି ଅଛି ଆଉ ସବୁ କିଛି। ଆଉ ମୁଇଁ ତ ଫିଲହାଲ ଇନର୍ ମାନେ ଜିନିଷ୍ ଆର୍ ଇନର୍ ମାନେ ଜଙ୍ଗଲର ଗୁଟେ ମଜା ନେଇକରି ବହୁତ ବଢ଼ିଆ ଲାଗଲା, ଖୁସ୍ ଲାଗଲା। ତାପରେ ଫାଇନାଲି ଆମେ ଏଇଟା ଦେଖୁଛ ପାଉଁଜର ମାନେ ପାଉଁଜ ସବୁ ସରିଗଲା ପରେ ଆମେ ଧୀରେ ଧୀରେ ଇନ ମାନେ ଆଗ୍କେ ଯାଉଛୁଁ। ଆଗ୍କେ କିଛି ଏନ୍ତା କିଛି ଦେଖାମୁ, କିଛି ଆପଣମାନେ ଜାନିପାରବେ। ବହୁତଟେ ପାଉଁଜ ପଜାଡ଼ ଏଇଟା ଦେଖ, ଉଲ୍ଟେଇ ଦେଲି ମୁଇଁ କ୍ୟାମେରାକେ ଟିକେ। ଆଉ ଏନ୍ତା ମାନେ ସବୁ ପାଏନ୍ ବି ଯାଉଛେ, ଝରଣା ଟାଇପ୍ର ହେଇଛେ, ଆଉ ଟିକେ ଟିକେ ପାଏନ୍ ଯାଉଛେ। ଆଉ ଏଟା ଦେଖିପାରୁଛନ୍, ଆଗ୍କେ ଆମେ ଯାଉଛୁଁ। ପାଉଁଜ ଚଢ଼ି ସାରିଲା ପରେ ଆପଣମାନେ ଫେନ୍ ଏନ୍ତା ଯିବେ ରାସ୍ତା ଦେଇକରି। ଆଉ ଏନ୍ତା ରାସ୍ତା ଦେଇକରି ଗଲା ବେଲେ ଫିର୍ ଆପଣମାନଙ୍କୁ କେନ୍ତା ମାନେ ଜିନିଷ୍ ମାନେ ଦେଖ, ପାହାଡ଼ ଉପରେ ବି ମାନେ ଏନ୍ତା ବନ୍ଧ ଟାଇପ୍ର ଅଛି, ମାନେ ଗାଧବା ଲାଗି ବହୁତ ବଢ଼ିଆ ଜାଗା ଅଛି। ଆମେ ଚାଲୁନ୍ ଦେଖାମୁ ସେ ଜାଗା। ଆଉ ଆପଣମାନେ ଦେଖୁଛନ୍ ବେଲେ ନୂଆ କରି ତ ଯୋଡ଼ି ହେବେ। ଆଉ ଇନକ ସମସ୍ତେ ଆସିବେ। ଇନ ପିକନିକ୍ ସ୍ପଟ୍ ବି ଅଛେ, ବହୁତ ବଢ଼ିଆ ଅଛେ ଆଉ ବଢ଼ିଆ ସବୁ କିଛି ଅଛେ। ଆଉ ଇନ ଗୋଟେ ବହୁତ ମାନେ ସେଲଫି ନେଇ ପାରବେ, ବହୁତ ବଢ଼ିଆ ଅଛେ, ସବୁ ସୁବିଧା ଅଛେ। ଆଉ ମାନେ ସବୁ ଜାନୁଥିବେ, ଇନର୍ ଗୋଟେ ଏକା ମାନେ ପୁରା ଶାନ୍ତି ପରିବେଶରେ ମାନେ ଗୋଟେ ଲାଇଫ୍ଟା ପୁରା ଭଲ୍ ଲାଗ୍ଲା। ଆଉ ଆପଣମାନେ ମୁଇଁ ତ ପହିଲା କରି ଯାଇଥିଲି ବେଲେ ମତେ ବହୁତ ଖୁସି ଲାଗ୍ଲା, ଜାଗାଟା ବହୁତ ବଢ଼ିଆ ହେଇଛେ ବୋଇଲି। ଆଉ ଏଇଟା ହଉଛି ସେନ୍ତା ଜାଗା, ବହୁତ ମାନେ ଶାନ୍ତି ଜାଗା। ଆଉ ଇନର୍ ଗୋଟେ ବହୁତ କିଛି ଇନ ମାନେ ସବୁ ଏନ୍ତା ଅଛେ। ଆଉ ରାସ୍ତା ଦେଇକରି ଯିବାର୍କେ ପଡ଼ବା ସବୁ କିଛି। ତ ଆମର୍ ମାନେ ଇଣ୍ଡିଆରେ ବି କେତେ ଏନ୍ତା ଜାଗା ମାନେ ଅଛେ, ମାନେ ଖୁସ୍ ଲାଗିଯିବା। ଇଣ୍ଡିଆ, ଆମର୍ ପଶ୍ଚିମ ଓଡ଼ିଶା, ଓଡ଼ିଶା ଆମର୍ ଟୋଟାଲ୍ ଆମର୍ ଜାନିଥିବେ, ଟୋଟାଲ୍ ଆମର୍ ଓଡ଼ିଶା ଭିତରେ ଯେତେ ବି ଜାଗା ଅଛେ, ମାନେ ଓଡ଼ିଶା ଭିତରେ ଆକ୍ଚୁଆଲି ଆମର୍ ପ୍ରପର୍ ଏନ୍ତା ଜଙ୍ଗଲ ଜାଗା ଯେନ୍ଟା ଅଛେ, ପ୍ରପର୍ଲି ଗୋଟେ ମାନେ ଗୋଟେ ଜାଣିଥିବେ, ବହୁତ ବଢ଼ିଆ ବଢ଼ିଆ ଜାଗା ମାନେ ଅଛେ। ସେ ଜାଗାକେ ଆମେ ମାନେ ପହଞ୍ଚି ନାଇଁ ପାରବାର୍। ଯେନ୍ମାନେ ବି ଯାଉଛନ୍ ଦେଖିଥିବ, ବ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖୁଥିବେ। ତ ଏନ୍ତା ଜାଗା ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛେ। ଆର୍ ସେନ୍ତା ଜାଗା ମାନକେ ଆମେ ଗଲେ ମାନେ ଦେଖିପାରମା ସବୁ କିଛି ଏନ୍ତା ଜାଗା। ଆଉ ଆପଣମାନଙ୍କୁ ଆମେ ଆର୍ ଗୁଟେ ପାର୍ଟରେ ଏନ୍ତା ଜାଗାଟେ ଦେଖାମୁ, ଆଉ ସେଟାକି ଯେନ୍ତା ଆପଣମାନେ ଜାନିପାରବେ। ତ ଇ ଭିଡ଼ିଓଟା ଚାଲୁନ୍ ଆମେ ଦେଖୁନ୍ କେନ୍ତା ଅଛି ଆଗ୍କେ କାଣା, ଚାଲୁନ୍ ଦେଖୁଛୁ। ତ ସବୁ କିଛି ଏନ୍ତା ଦେଇକରି ଯିବାର୍କେ ପଡ଼ବା। ତ ଏଇଟା ଗୋଟେ ଛୋଟିଆ ପୁଲଟେ ଅଛି ଇନ। ଆଉ ଇନ ମାନେ ସେଲଫି ବି ହେଇପାରବ ବସିକରି ଟିକେ। ଆଉ ଏଇଟା ଦେଖିପାରୁଛ, ଆଉ ଗୋଟେ ଫୁଟବଲଟେ ଟାଇପ୍ର ଗୋଟେ କଟା ହେଇଛେ ଦେଖ, ମାନେ କଟା ହେଇଛେ ନାଇଁ, ସରି, ମାନେ କେନ୍ତା ହେଇଛେ, ଫୁଟବଲ ଟାଇପ୍ର ଗୋଟେ ହେଇଛେ, ବନା ହେଇଛେ। ଆଉ ସେନ ଠିଆ ହେଇକରି ସେଲଫି ବି, ସେନ ଠିଆ ହେବାର ମନା, ବାକି ଆମେ ମନା କଲୁ, ଠିଆ ହେବାର ମନା ସେନ। ଫଟୋ ହେଇପାରବେ, ସବୁ କିଛି ଏନ୍ତା ଅଛି, ଲେଖା ହେଇଛେ ସେନ, ଗାଇଡ଼ଲାଇନ୍ ବି ଅଛି। ତ ଏନ୍ତା ତାପରେ ଆମେ ଏଇଟା ଦେଖୁଛ, ଏଟା ନଜାରା ବହୁତ ବଢ଼ିଆ ଅଛେ। ଆଉ ସବୁ କିଛି ଅଛେ ଇନର୍ ଗୋଟେ ମାନେ ସବୁ ଏନ୍ତା ପରିବେଶ, ବହୁତ ବଢ଼ିଆ ପରିବେଶ ଅଛେ। ଆର୍ ଇନର୍ ଗୋଟେ ନଜାରା ବହୁତ ବଢ଼ିଆ ଅଛେ। ତାର୍ ପରେ ପରେ ଆମେ ପଲେଇ ଯିମା, ଆମେ ଦେଖୁଛନ୍ ଉପରକେ। ପଲେଇ ଆଇଲା ପରେ ଧୀରେ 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 ଇଟା ମାନେ ଏଇଟା ଅଛେ ସାଇଡ଼୍ରେ, ଏଇଟା ମନ୍ଦିରର ଲାଗି କାମ ମାନେ ହଉଛେ କାଁ ସେ। ଆଉ ଧୀରେ ଧୀରେ ଏବେ ଜାନିଥିବ, ଏଇଟା ଆମର ଯେନ୍ଟାକି ଫାଇନାଲି ଆମେ ପଲେଇ ଆସିଲୁ। ଏଇଟା ହଉଛି ଆମର୍ ମନ୍ଦିର, ଶ୍ରୀ ଭଗବାନ ରାମ ମହାପ୍ରଭୁଙ୍କର ମନ୍ଦିର। ଆଉ ରାମ ମହାପ୍ରଭୁଙ୍କର ମନ୍ଦିର ଏଇଟା ଦେଖଉଛୁ ଆପଣମାନଙ୍କୁ। ତ କେନ୍ତା ଅଛେ ସବୁ କିଛି ଦେଖୁନ୍। ଏଟା ହଉଛି ରାମ ମନ୍ଦିର। ଆଉ ରାମ ମନ୍ଦିର ତାରପରେ ଏଇଟା ଦେଖିପାରୁଛନ୍, ଛୋଟ ମନ୍ଦିର ସିଆଡ଼େ ଅଛି। ସବୁ କିଛି ଆମେ ଦେଖଉଛୁ, ଚାଲୁନ୍। ତ ଜାନିଥିବେ, ଆଉ ଏଟା ବହୁତ ମାନେ ଶାନ୍ତି ଲାଗୁଛେ ପରିବେଶ। ଆଉ ଜାନିଥିବେ, ଭଗବାନ ରାମଙ୍କର ମନ୍ଦିର ଦେଖଉଛୁ ଆମେ, ଦେଖାମୁ ଧୀରେ ଧୀରେ କରି ଆପଣମାନଙ୍କୁ। ଇନ ବି ମାନେ ଆସିଲେ ଆପଣମାନଙ୍କୁ ମନ ବହୁତ ଶାନ୍ତି ମିଳିଯିବା, ବହୁତ ବଢ଼ିଆ ଲାଗ୍ବା। ମାନେ ଥରେ ଇନକ ବୁଲି ଆସୁନ୍ ନିହାତି ଭାବରେ। ପାଏନ୍ ବି ଇନ ସୁବିଧା ଅଛେ, ପାଏନ୍ର ଟ୍ୟାଙ୍କ ଅଛେ, ଆଉ ମାନେ ଏନ୍ତା ସବୁ କିଛି ଅଛେ। ତ ଆମେ ଫିଲହାଲ ପଛପାଟୁ ପଜାଡ଼ୁ ଆମେ ଯାଉଛୁ। ଆରୁ ପଜାଡ଼ୁ ଇଟା ପାଇପ୍ ଦେଖୁନ୍, ସବୁ କନେକ୍ସନ୍ ଅଛି। ଆମେ ପଜାଡ଼ୁ ଯାଇକରି ମାନେ ଦେଖଉଛୁ ଆମେ ଆଉ ଆପଣମାନଙ୍କୁ। ତ ତାର୍ ପରେ ପରେ ଦେଖୁଛନ୍ ଏନ୍ତା ସବୁ ମନ୍ଦିରର ଆଗ୍କେ ଫେନ୍ ଗଲା ବେଲେ ଫେନି ଏନ୍ତା ଦୃଶ୍ୟ ମାନେ ଦେଖବାର୍କେ ପଡ଼ବା। ଇନ ବହୁତ ବଢ଼ିଆ ସାଫ ସୁତରା ହେଇଛେ ଆଉ ବହୁତ ବଢ଼ିଆ ହେଇଛେ। ତ ତାର୍ ପରେ ଆମେ ଦେଖଉଛୁଁ ଯେନ୍ଟାକି ଆମର୍ ଗୁଟେ ଆପଣମାନଙ୍କୁ ଯେନ୍ କହୁଥିନୁ ବନ୍, ମାନେ ପାହାଡ଼ ଉପରେ ଗୁଟେ ବି ମାନେ ବନ୍ ଟାଇପ୍ର ହେଇଛେ ଗୁଟେ ନଜାରା ଗୁଟେ ବହୁତ ବଢ଼ିଆ ଅଛେ। ଗାଧବାର୍ ଲାଗି ପାଏନ୍ ମାନେ ବହୁତ ସଫିସିଏଣ୍ଟ ପାଏନ୍ ଅଛେ, ମାନେ ଗୁର୍ଦୁଟେ ପାଏନ୍ ଅଛେ ପୁରା। ଆରୁ ଇନର୍ ମାନେ ଦେଖୁଛ ସବୁ। ଭିଡ଼ିଓଟା ଲଙ୍ଗ୍ ହେଇପାରେ, ଆପଣମାନଙ୍କୁ ଆମେ ଦେଖୁଛୁଁ ଜାନିକରି, ହେଥିର୍ଲାଗି ଲଙ୍ଗ୍ ଭିଡ଼ିଓ ଆମେ ବନେଇଛୁଁ। ଆଉ ଜାନିଥିବେ, ଇନର୍ ଜାନିପାରବେ ମାନେ କେନ୍ତା ନଜାରା। ଆଉ ଆମେ
ବହୁତ ବଢ଼ିଆ ଲାଗ୍ବା, ଆପଣମାନେ ବି ନିଶ୍ଚୟ ଦେଖୁନ୍। ଆଉ ଏଟା ଦେଖିପାରୁଛନ୍, ପାହାଡ଼ ଅଛି ଉପରେ ପୁରା। ନ ଦେଖ ଗାଧୁଛନ୍ ସିଆଡ଼େ। ଆଉ ଏଟା ମାନେ ପାଏନ୍ ବହୁତ ସାରା ଅଛି, ପୁରା ପାଏନ୍ ପୁରା ବହୁତ ସଫା ଅଛି। ଆଉ ପାହାଡ଼ର ପାଏନ୍ ସେଟା ଦେଖ, ପାହାଡ଼ ସେ ପାହାଡ଼ ଆହୁରି ପାହାଡ଼ ଉପରକେ ଅଛି। ତାହେଲେ ସେଟା ତ ଆମେ ଅଧା ଦୂର ଚଢ଼ଲୁ ପାହାଡ଼ ପାଉଚେ ପାଉଚେ, ଯେହେତୁ ପାଉଚ ମାନେ ବନା ହେଇଥିଲା। ଆଉ ଏଇଟା ଦେଖିପାରୁଛନ୍, ସିଆଡ଼େ ବି ପାହାଡ଼ ଅଛି। ମାନେ ଏଇଟା ପାଏନ୍ ଗାଧବାର୍ ଲାଗି ସୁବିଧା ଅଛି, ବହୁତ ବଢ଼ିଆ ସୁବିଧା ଅଛି। ଆଉ ମାନେ ଦେଖୁଛନ୍ ପାହାଡ଼ର ନଜାରା। ଆମେ ଭିତରକେ ଯାଇ ନି ପାରିଲୁ, ମାନେ ଆହୁରି ଭିତର ଅଛି। ମାନେ ସେଟା ହଉଛି ଆମର୍ ମାନେ ପପଙ୍ଗା ମହୋତ୍ସବ ଯେତେବେଲେ ହେସି, ସେ ଟାଇମ୍ରେ ଆପଣମାନେ ଆସିବେ ବେଲେ ପୁରା ବହୁତ ସାରା ଭିଡ଼ ମେଲା ଲାଗ୍ସି, ମାନେ ଗୁଟେ ବହୁତ ଭିଡ଼ ହେସି। ଆଉ ଇନକ ମାନେ ବହୁତ ଲୋକ୍ ଦୂର ଦୂରାନ୍ତରୁ ସମୟ ବହୁତ ଦୂରିଆରୁ ଆସନ୍। ଆଉ ଏଇଟା ଆଉ ଇନ ବହୁତ କିଛି ବଢ଼ିଆ ଅଛି। ଆଉ ଦେଖିପାରୁଛନ୍, ପାଏନ୍ ବି ସଫିସିଏଣ୍ଟ ଅଛି। ଆଉ ଇ ରାସ୍ତା ଦେଇକରି ଉପରକେ ପୁରା ଚଢ଼ବାର୍କେ ପଡ଼୍ସି, ସେ ଯେନ୍ଟାକି ଆମର ମହୋତ୍ସବ ବେଲେ ହେସି, ଯେନ୍ଟାକି ପପଙ୍ଗା ଉତ୍ସବ ଯେନ୍ ହେସି, ପପଙ୍ଗା ଉତ୍ସବ ବେଲେ ଲୋକ ଉତ୍ସବ କାଣା କାଣା ତାକର୍ ହେନ ଯେନ୍ ହେସି, ତାର୍ ସେନର୍ ସିଷ୍ଟମ୍ ହିସାବରେ ତ ସେଟା ହେସି, ପାଲନ୍ ହେସି। ଆଉ ଏଇଟା ଫିଲହାଲ ରାମ ମନ୍ଦିର, ରାମ ମନ୍ଦିର ଦର୍ଶନ କରବାର୍ ଲାଗି ଆମେ ଯାଉଛୁଁ, ଯେନ୍ଟାକି ଭଗବାନଙ୍କର୍ ଆମର ଜାଣିଥିବ। ତାପରେ ଏଇଟା ରାମଙ୍କର ମନ୍ଦିର, ତ ଦାନ ବାକ୍ସ ବି ଅଛି, ସବୁ କିଛି ଅଛି। ଆମେ ତ ଯାଇଥିନୁ ଗୋଟେ କାମରେ, ମାନେ ଅଚାନକ ଆଉ ଦର୍ଶନ କରିଦେନୁ। ଇହାଦେ ଜୁହାର କର୍ମୁ ଆମର୍ ରାମ ମହାପ୍ରଭୁ, ଜାନିପାରୁଥିବେ ମହାପ୍ରଭୁଙ୍କୁ। ଇହାଦେ ଆପଣମାନେ ବି ଟିକେ ଦର୍ଶନ କରିଦଉନ୍। ଆଉ ଦର୍ଶନ କଲା ପରେ ଏନ୍ତା କିଛି ଆପଣମାନଙ୍କୁ ଆମେ ଦେଖଉଛୁ ସବୁ କିଛି। ଭଗବାନ ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନଙ୍କର ମାନେ ମୂର୍ତ୍ତି ଅଛି ଇନ, ଜାନିଥିବେ। ଆଉ ଏଇଟା ବହୁତ ମାନେ ଜାଣିଥିବେ, ମନ୍ଦିର ଗୋଟେ ଆମର ଗୋଟେ ବହୁତ ଦେଖିପାରୁଛନ୍। ଏଇଟା ମନ୍ଦିରର ମାନେ ଟେମ୍ପୁଲର ଏଇଟା ଦେଖୁଛନ୍ ମାନେ। ଆଉ ମନ୍ଦିରର ଗୋଟେ ନଜାରା ଗୋଟେ ବହୁତ ବଢ଼ିଆ ଥିଲା। ଏଇଟା ଦେଖିପାରୁଛନ୍, ଆମର ଯେନ୍ଟାକି ଛୋଟ ଭୈରବୀ ମାନେ ଦେବୀ। ଆଉ ଇନ ମାନେ ଏଇଟା ବି ଛୋଟିଆ ମନ୍ଦିର ଟିକେ ଭୈରବୀ ଦେବୀଙ୍କର। ଆଉ ଇଆଡ଼େ ଏଇଟା ମହାଦେବ ବାବାଙ୍କର ମାନେ ଗେଟ୍ ଆମେ ପେଲାଲୁ ତ ଗେଟ୍ ବନ୍ଦ ଥିଲା। ଆଉ ଗୋଟେ ସାଇଡ଼୍ ଆଡ଼ୁ ଯାଉଁ, ତାପରେ ଗେଟ୍ ବନ୍ଦ ଅଛି ବଲିଆ ଲାଗୁଛି। ଏଇଟା ବି ଗେଟ୍ ବନ୍ଦ ଅଛି। ମହାଦେବ ବାବା, ମହାଦେବ ଭୋଲେନାଥଙ୍କର ମନ୍ଦିର ଏଇଟା। ମାନେ ସବୁ କିଛି ଏନ୍ତା ଅଛି। ଆର୍ ପାହାଡ଼ର ଦୃଶ୍ୟ ନଜାରା ଦେଖୁନ୍ କେନ୍ତା ଅଛି। ତ ଲାଷ୍ଟକେ ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ। ତ ଧନ୍ୟବାଦ ପପଙ୍ଗା ପର୍ବତ। ଆଉ ସମସ୍ତେ ଜାଣିଥିବେ, ଥରେ ଆସୁନ୍ ବୋଲି। ସମସ୍ତଙ୍କୁ ଫିର୍ ଥରେ ଜୟ ମା ସମଲେଇ।